ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ବାବା ପଞ୍ଚଲିଙ୍ଗେଶ୍ୱରାୟ ନମଃ। ପ୍ରାୟ 500-600 ବର୍ଷ ହେଲା ପୂଜା ହେଇ ଆସିଛି। ବାବା ପଞ୍ଚଲିଙ୍ଗେଶ୍ୱର ଗୋଟେ କୁଣ୍ଡ ଭିତରେ ପାଞ୍ଚ ଲିଙ୍ଗ ଅଛନ୍ତି, ନିରାକାର ଭାବରେ ଅଛନ୍ତି, ପାଞ୍ଚ ପ୍ରକାର ଲିଙ୍ଗ ଅଛନ୍ତି। ସେହି ପଞ୍ଚାନନ ପଞ୍ଚବକ୍ତ୍ର ଆଦି ମହାଦେବ ଯେତେବେଳେ ବାହାରିଥିଲେ, ସେ ପଞ୍ଚମୁଖ ହିସାବରେ ବାହାରିଥିଲେ। ଲିଙ୍ଗ ଆମର କଳା ଅବତାର। ଯାହା ବି ହଉ, ଦ୍ୱାପର ଯୁଗରେ ଜରାସନ୍ଧ ନାମକ ସେ ରାକ୍ଷସ ପୂଜା କରୁଥିଲେ। ବିହାର, ଓଡ଼ିଶା, କଲିକତା ଥିଲା ମଗଧ, ମଗଧ ରାଜା ଥିଲା ଜରାସନ୍ଧ। ତ୍ରେତୟା ଯୁଗରେ ମା ସୀତା ପୂଜା କରୁଥିଲେ ଯେତେବେଳେ ବନବାସ ଥିଲା। କଳି ଯୁଗରେ ନୀଳଗିରି ରଜା କୃଷ୍ଣଚନ୍ଦ୍ର ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା। ସେ ସ୍ୱପ୍ନାଦେଶରୁ ଆରମ୍ଭ ହୋଇଛି ବ୍ରାହ୍ମଣମାନଙ୍କର ପୂଜା। ପ୍ରାୟ 500-600 ବର୍ଷ ହେଲା ପୂଜା ଚାଲିଛି। ଡେଲି ଠାକୁରଙ୍କର ପଞ୍ଚୋପଚାରରେ ପୂଜା କରାଯାଏ ଏବଂ ବିଭିନ୍ନ ପ୍ରକାର ଅଭିଷେକ ପୂଜା ହେଲେ ବିଭିନ୍ନ ପ୍ରକାର ଆକୃତି ପୂଜା ହୁଏ। ବିଭିନ୍ନ ତିଥି ବାର ଅନୁପାତରେ ବି ପୂଜା କରାଯାଏ। ମାଘ ସପ୍ତମୀ ହେଲା ଠାକୁରଙ୍କର ବଡ଼ ମେଳା। ମାଘ ସପ୍ତମୀର ପୂର୍ଣ୍ଣିମା 9 ଦିନ ହେଲା ଠାକୁରଙ୍କର ମେଳା। 9 ଦିନ ହୋମ ହୁଏ, 9 ଦିନ।
ପରିଚୟ ଶ୍ରୀ ସୁମନ୍ତ କର। ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର। ବାବା ପଞ୍ଚଲିଙ୍ଗେଶ୍ୱର ପାଣି ଭିତରେ ଅବସ୍ଥିତ। ପାଞ୍ଚ ଲିଙ୍ଗ ଏକତ୍ର ଅଛନ୍ତି ଗୋଟିଏ ଜାଗାରେ। ତାଙ୍କ ଉପରେ ଗଙ୍ଗା ମାତା ସବୁ ସମୟ ବୋହି ଚାଲିଛନ୍ତି। କିନ୍ତୁ ଋତୁ ଅନୁସାରେ ବେଶୀ କମ୍ ହୁଏ ପାଣି। ବର୍ତ୍ତମାନ ଗରମ ସମୟ, ପାଣିର ସ୍ରୋତ ବହୁତ କମ୍। ଏ ହେଉଛି ଓଡ଼ିଶା ବିହାର ମିଶିକି ମଗଧ ରାଜ୍ୟ ଥିଲା। ଏ ମଗଧ ରାଜ୍ୟରେ କଂସର ଶ୍ୱଶୁର ଜରାସନ୍ଧଙ୍କର ରାଜବାଟୀ ଥିଲା। ଜରାସନ୍ଧ ପ୍ରତ୍ୟେକ ଦିନ ପାଞ୍ଚଲିଙ୍ଗ ଦର୍ଶନ କରନ୍ତି ଏବଂ ପୂଜା ପାଠ କରନ୍ତି। ସେ ଇନ୍ଦ୍ରପଦ ଲାଭ କରିବା ପାଇଁ ଏକ ଯଜ୍ଞ ଏଠାରେ ନିର୍ମାଣ କଲେ। ଲକ୍ଷେ ରଜାଙ୍କୁ ବଳି ଦେବା ପାଇଁ ସେ ଯଜ୍ଞରେ ବଳି ଦେଇଦେଲେ ସେ ଇନ୍ଦ୍ରପଦ ଲାଭ କରିବେ। ଲକ୍ଷେ ରଜାଙ୍କୁ ନିମନ୍ତ୍ରଣ କରିକି ପାହାଡ଼ ଉପରକୁ ସେ ନେଇ ଆସିଲେ। ସେ ଯଜ୍ଞ ଶେଷରେ ଭିତରେ ଏଠୁ 5 କିଲୋମିଟର ଭିତରେ ଏକ ଯଜ୍ଞକୁଣ୍ଡ ନିର୍ମାଣ କରିଥିଲେ, ଯାହାକି ସେଇଠୁ ଗଙ୍ଗା ମାତା ଆବିର୍ଭାବ ହୋଇଛନ୍ତି। ସେଇ ଯଜ୍ଞକୁଣ୍ଡରେ ସମସ୍ତଙ୍କୁ ସେ ଏତେ ବଳଶାଳୀ ଥିଲେ ଏବଂ ବର ପାଇଥିଲେ, ଅସ୍ତ୍ର ଧାରଣ କଲେ କେହି ତାଙ୍କ ସାଙ୍ଗରେ ଯୁଦ୍ଧରେ ପାରିବେ ନାହିଁ। ଏ କଥା ଭଗବାନ ଜାଣିପାରି ନିଜେ ଭଗବାନ କୃଷ୍ଣ, ଅର୍ଜୁନ ଏବଂ ଭୀମ ବ୍ରାହ୍ମଣ ବେଶରେ ସକାଳ ସମୟରେ ଏଠାରେ ଆସି ପହଞ୍ଚିଲେ। ତାଙ୍କର ଦ୍ୱାରପାଳ ଥିଲେ ଗଧ। ଯେଟା ଗୋଟେ ପ୍ରବାଦ ଅଛି ଆପଣଙ୍କର ଯେ ଭଗବାନ ଦିନେ ଗଧପାଦ ଧରିଥିଲେ। ଏଇ ଜାଗାରେ ହିଁ ଫାଷ୍ଟ ଯେଉଁ ସିଡ଼ି ଆପଣଙ୍କର ଆରମ୍ଭ ହୋଇଛି, ସେ ସିଡ଼ି ପାଖରେ ତାଙ୍କର ଗଧ ଥିଲା। ଶତ୍ରୁ ପ୍ରବେଶ କଲେ ଗଧ ରଡ଼ି ଛାଡ଼ିବେ। ତେଣୁ ଭଗବାନ ବାଧ୍ୟ ହେଇକି ଗଧର ପାଦ ଧରିଥିଲେ ଏବଂ ଗଧ ଆ ଭିତରକୁ ଆସିକି ପହଞ୍ଚିଲେ। କିନ୍ତୁ ଆପଣଙ୍କର ଜରାସନ୍ଧ ଅସୁର ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ କିଛି ନା କିଛି ସେ ଦାନ ଧର୍ମ କରନ୍ତି। କିନ୍ତୁ ଏ ରଜାଙ୍କୁ ଏ ବ୍ରାହ୍ମଣ ତିନି ଜଣ ମାଗିଲେ, ଆମେ ତୋ ସହିତ ମୁଷ୍ଟି ଯୁଦ୍ଧ କରିବୁ, ହାତରେ ଯୁଦ୍ଧ କରିବୁ। ଜରାସନ୍ଧ ସାଙ୍ଗରେ ଯୁଦ୍ଧ କଲେ। ଯୁଦ୍ଧ ପରେ ଜରାସନ୍ଧ ଅସୁର ଏଇଠି ମୃତ୍ୟୁବରଣ କଲା। ମୃତ୍ୟୁବରଣ ପରେ ଏଇ ଠାକୁର ଅପୂଜା ରହିଲେ। ସେହି ସମୟରେ ଆମର ନୀଳଗିରି ରଜା ରାଜତ୍ୱ କରୁଥିଲେ। କୃଷ୍ଣଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜ, ତାଙ୍କ ସ୍ତ୍ରୀ ଥିଲେ ଇନ୍ଦ୍ରାଣୀ ଦେବୀ। ଇନ୍ଦ୍ରାଣୀ ଦେବୀ କି ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନ ଆଦେଶ କଲେ, କହିଲେ ମୁଁ ତ ରାଜ୍ୟରେ ଅଛି, ପୂଜା ପାଠ ହେଉନି। ରଜା ସୈନ୍ୟ ସାମନ୍ତ ଧରି ଜଙ୍ଗଲ ଭିତରେ ପ୍ରବେଶ କଲେ। ପ୍ରବେଶ ସମୟରେ 2 ମାସ ଧରି ଖୋଜି ଖୋଜି ଠାକୁରଙ୍କୁ ନ ପାଇ ଠିକ୍ ଏହି ରାସ୍ତାରେ ହିଁ ରଜା ତାଙ୍କ ରାଜବାଟୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କରିବା ସମୟରେ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ନିଜେ ପଞ୍ଚଲିଙ୍ଗେଶ୍ୱର ରଜାଙ୍କୁ ପଚାରିଲେ, କ'ଣ ଖୋଜୁଛୁ? ନା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗ କହିଲେ ଏଇ ସ୍ଥାନରେ ଅଛି, ଆସିକି ଦେଖ। ରଜା ହାତ ମାରିକି ଦର୍ଶନ କରୁଛନ୍ତି। ଏ ହାତ ମାରିକି ଦର୍ଶନ କରି ପଛକୁ ଚାହିଁଲା ବେଳକୁ ସେ ବ୍ରାହ୍ମଣ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ତ ରଜା ବୁଝିପାରିଲେ ଏଠାରେ ହିଁ ଏଇ ନିଜେ ପଞ୍ଚଲିଙ୍ଗେଶ୍ୱର ମୋତେ ବ୍ରାହ୍ମଣ ବେଶରେ ଦର୍ଶନ ଦେଲେ। ସେଇଦିନଠାରୁ ପ୍ରବାଦ ରହିଅଛି, ସବୁ ଲୋକମାନେ ହାତ ମାରିକି ହିଁ ଦର୍ଶନ କରୁଛନ୍ତି। ଏ ହେଉଛି ଆପଣଙ୍କର ଏଇ ପଞ୍ଚଲିଙ୍ଗେଶ୍ୱରଙ୍କର ମାହାତ୍ମ୍ୟ। ମୋ ନାଁ ଓಂ ନମଃ ଶିବାୟ। ପଞ୍ଚବକ୍ତ୍ରಂ ପଞ୍ଚତତ୍ତ୍ୱಂ ପଞ୍ଚମ ଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ଆମର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏ 5ଟି ଲଡ଼ୁ ଏଠାରେ, ଏଇଟା ପ୍ରସିଦ୍ଧ ଭୋଗ ମହାପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର 5 ଲଡ଼ୁ, ଯଥା ବେସନ ଲଡ଼ୁ, ଆଉ ରାଶିରେ ଏକ ଲଡ଼ୁ, ନଡ଼ିଆରେ ଏକ ଲଡ଼ୁ, ଖଇରେ ଏକ ଲଡ଼ୁ, ଏବଂ ବୁନ୍ଦି ଲଡ଼ୁ। ଏଇ ଲଡ଼ୁ, ଏଇ ଯେ ଶୁଖିଲା ଭୋଗ, ଏ ଠାକୁରଙ୍କର ଏକମାତ୍ର ଭୋଗ। ଏଇ ଭୋଗ ହିଁ ଠାକୁରଙ୍କ ପାଖରେ ଲାଗି ହୁଏ। ବାହିରେ ଶୁଖିଲା ଭୋଗ ଏଠାରେ ଗ୍ରହଣ କରାଯାଏନି, ଯେ କେବଳ ନଡ଼ିଆ କଦଳୀ ଗ୍ରହଣ କରାଯାଏ। ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏଇ ଭୋଗ ବ୍ରାହ୍ମଣମାନଙ୍କୁ ଦିଆଯାଇଛି। ଏଠାରେ ନୈବେଦ୍ୟ ଭୋଗ। ଓମ୍ ନମଃ ଶିବାୟ।